58ଟି ହଜିଯାଇଥିବା ମୋବାଇଲ ଉଦ୍ଧାର କଲା ଜିଲ୍ଲା ପୋଲିସ। ନବରଙ୍ଗପୁର ଜିଲ୍ଲାରେ ମୋବାଇଲ ହଜିଯାଇଥିବା ନେଇ ଜିଲ୍ଲାର ବିଭିନ୍ନ ଥାନାରେ ବହୁମାତ୍ରାରେ ଅଭିଯୋଗ ହେଇ ଆସୁଥିଲା। ଏ ସମସ୍ତ ଅଭିଯୋଗକୁ ଗୁରୁତର ସହ ନେଇ ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଏସ୍ପିଙ୍କ ନେତୃତ୍ୱରେ ଏହି ଟିମ୍ ଗତ ଏପ୍ରିଲ ଏବଂ ମେ ମାସ 2 ମାସ ମଧ୍ୟରେ ପ୍ରାୟ 58ଟି ସ୍ମାର୍ଟଫୋନ୍ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ଏହି ସମସ୍ତ ଫୋନ୍ର ଦାମ ପ୍ରାୟ 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ନବରଙ୍ଗପୁର ଜିଲ୍ଲା, କୋରାପୁଟ ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ବୌଦ୍ଧ ଜିଲ୍ଲା ଓ ଭୁବନେଶ୍ୱରଠାରୁ ଏହି ମୋବାଇଲ ଫୋନ୍ ଉଦ୍ଧାର କରାଯାଇଛି। ଆଜି ଏସ୍ପି ଏସ୍ ସୁଶ୍ରୀଙ୍କ ଉପସ୍ଥିତିରେ ଏସ୍ପି କାର୍ଯ୍ୟାଳୟଠାରେ ସମସ୍ତ ମୋବାଇଲ ଫୋନ୍ ଲୋକଙ୍କୁ ପ୍ରଦାନ କରାଯାଇଥିଲା। ହଜି ଯାଇଥିବା ମୋବାଇଲ ଫୋନ୍ ଫେରି ପାଇ ବେଶ୍ ଖୁସି ଅନୁଭବ କରିଥିଲେ ଲୋକେ ଓ ନବରଙ୍ଗପୁର ଏସ୍ପିଙ୍କୁ କର୍ମଚାରୀ ଧନ୍ୟବାଦ ଦେଇଛନ୍ତି।
ଏପ୍ରିଲ ମେ ମାସରେ ନବରଙ୍ଗପୁର ପୁଲିସ ତରଫକୁ ଗୋଟେ ହଜିବା ଯେଉଁ ମୋବାଇଲ୍ସ ହଜି ଯାଇଥିଲା, ସେଇଟା ରିକଭରି କରିବା ପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ ହେଇଥିଲା। ତ ସ୍ପେଶାଲ ଡ୍ରାଇଭ୍ରେ ଆମେ 58 ମୋବାଇଲ ଫୋନ୍, ଇନକ୍ଲୁଡ଼ିଂ ସ୍ମାର୍ଟଫୋନ୍ और ଆଇଫୋନ୍ ଆମେ ରିକଭର କଲୁ और ଆଜି ସେ ଫୋନ୍କୁ ଆମେ ତା ନିଜର ଓନର୍ସ ମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଲା। और ଏଇଟା ଯେଉଁ ରିକଭରି ହେଇଥିଲା, ସେଇଟା ରିକଭରି ହେଲା ଆମର ଜିଲ୍ଲାରୁ, କୋରାପୁଟ ଜିଲ୍ଲାରୁ, ବୌଦ୍ଧ ଜିଲ୍ଲାରୁ, କଳାହାଣ୍ଡି ଜିଲ୍ଲାରୁ और ଭୁବନେଶ୍ୱରରୁ ବି ବେଶୀ ମୋବାଇଲ୍ସ ଆମେ ପାଇଥିଲୁ। ଆମକୁ ଆଗେ ବି ଆମେ ରିକଭରି ମୋବାଇଲ ଯେଉଁ ହଜି ଯାଇଛି, ସେଇଟା ରିକଭରି କରିବା ପାଇଁ ଆମର ଚେଷ୍ଟା ଜାରି ରହିବ।
ଏଇଟା ହଜି ଯାଇଥିବାଟା ନା ଚୋରି ହେବାଟା ମଧ୍ୟ ଅଛି?
ଏଇଟା ଯେଉଁ ହଜି ଯାଇଥିଲା ସେଇଟା ଅଛି। କଷ୍ଟ, ଟୋଟାଲ କଷ୍ଟ 8 ଲକ୍ଷର ପାଖାପାଖି ଆସିଛି।
କେତେ ଜଣ ଗିରଫ କରାଯାଇଛି?
ଏଇଟା ହଜିବା ବାଲା ମୋବାଇଲ୍ସ ଅଛି ତ, ଯେଉଁ ହଜି ଯାଇଥିଲା କି ଯେମିତି।
କ'ଣ ମେସେଜ ଦେବେ ମ୍ୟାଡ଼ାମ୍?
ମେସେଜ ଅଛି କି ଏ ଯେତେ ବି ମୋବାଇଲ ଆମେ ରିକଭରି କଲୁ, ଏଇଟା ଜଷ୍ଟ ପୁଲିସର ଚେଷ୍ଟା ହିଁ ମାନେ ପାଇଁ ହିଁ ନେଇ ହେଲା। ପୁଲିସର ବି ଚେଷ୍ଟା ଅଛି, ତା ସାଙ୍ଗେ ପବ୍ଲିକ ମାନଙ୍କର ଚେଷ୍ଟା ବି ଅଛି। ସେମାନେ ବି ଆମକୁ ଇନଫର୍ମ କରୁଛନ୍ତି କି ଏଠି ଏମିତି ମୋବାଇଲ ଅଛି କରିକି ସେମାନେ ଆମକୁ ଦେଉଛନ୍ତି। ଏମିତି ଗୁଡ୍ ସାମାରିଟାନ୍ସ ବି ଅଛନ୍ତି। ତ ଆପଣମାନଙ୍କୁ ବି ଆମର ରିକ୍ୱେଷ୍ଟ ଅଛି କି ଯେଉଁଠି ବି ଆପଣ କିଛି ମାନେ ମୋବାଇଲ ପାଇବେ, କିଛି ଅନ୍ୟ ମୋବାଇଲ ପାଇବେ, ତ ଆମକୁ ଡେଫିନେଟଲି ତା ଥାନାକୁ ଆପଣ ଇନଫର୍ମ କରନ୍ତୁ। ଆମେ ସେଇଟା ତାଙ୍କର ନିଜର ଓନରକୁ ଦେବା ପାଇଁ ଆମେ ପୁରା ଚେଷ୍ଟା ଜାରି କରିବୁ।
ନବରଙ୍ଗପୁରରୁ ଗଗନ ଗତାୟନଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।